ଜଗନ୍ନାଥ ସାଙ୍ଗମାନେ, welcome to new vlog. ସକାଳୁ ସକାଳୁ ମୁଁ ଗ୍ରାଉଣ୍ଡ ଆଡ଼କୁ ଚାଲିଲି ଆଜି ଖେଳିବା ପାଇଁ। ମୋ ପାଖରେ ଅଛି ମୋ ହାତିଆର, ମୋ ବ୍ୟାଟ୍। ଆଉ ଆଜି ରେକର୍ଡ଼ିଂ ବି ହେବ। ଆଜି ସଣ୍ଡେ, ଆଜି ଖେଳ ହେବ, ଟିକେ ମଜା ଆସିବ। ଗ୍ରାଉଣ୍ଡରେ କେଉଁ ହିସାବ ସେ କୋଉଠି ଦେଖିପାରୁଥିବେ, କେହି ବି ନାହାନ୍ତି। ଏବେ ଟାଇମ୍ ହେଇଛି 11:46। ମୁଁ ଏତେ ଲେଟ୍ ଯାଉଛି ଆଜି। ଘରେ ତ ଏକାରି ମାନେ ମହାଭାରତ। ଆଜି ମମି ମୋତେ ଗାଳି ଦେବ ଏତେ ଖତରନାକ। ତା ସାଙ୍ଗରେ ନନ୍ଦିନୀ ବି ଆଜି କଥା ଦେବେ କି ନାହିଁ। ଆଜି ପୁରା ହାଲତ ଖରାପ, ମୁଁ ଏତେ ଟାଇମ୍ ଖେଳିବାରେ ଲାଗିଗଲା। ସାଙ୍ଗମାନେ କହିଲେ ଗୋଟାଏ ଗୋଟାଏ ମ୍ୟାଚ୍ ଖେଳିକିନି ଯା, ଗୋଟାଏ ମ୍ୟାଚ୍ ଖେଳିକିନି ଯା, ଗୋଟାଏ ମ୍ୟାଚ୍ ପଇସାର ମ୍ୟାଚ୍ ଲାଗିଛି, ସେଇଥିପାଇଁ ରହିବାକୁ ପଡ଼ିଲା। ନହେଲେ ଏବେ କହିବି ତାଙ୍କୁ ଆଉ ନେକ୍ସଟ ୱିକ୍ ଆସିବି ନା ପୁରା ଖେଳିବା ପାଇଁ। ଆଉ କ'ଣ, ସିଧା ସଣ୍ଡେକୁ, ଆଉ ସଣ୍ଡେକୁ ବି 10ଟା ପରେ ଆଉ ରହିବିନି। ତରକାରୀ ସହ ପକୋଡ଼ା ହେବ।
କୋଉ ଖୁସିରେ କହୁନ?
ଆଜି ମୁଁ ଖେଳିକିନି ଲେଟ୍ ଆସିଛି, ସେଇ ଖୁସିରେ ଏଠି ଗୋଡ଼ ଛିଣ୍ଡା ହେଉଛି। ଆଉ ଏଇଠି ପକୋଡ଼ାର ତିଆରି ଚାଲିଛି। ବହୁତ ପସନ୍ଦ ଆଉଛି ମୋ ଭିଡ଼ିଓ ସମସ୍ତଙ୍କୁ।
କିଏ ଦେଖୁଛି?
ନିଜେ ଆସୁଛି ମୋର ଭ୍ୟୁଜ୍ ଭଲ ଆସୁଛି, 20 30। ଗୋଟାଏ ଭିଡ଼ିଓରେ ତ ଭ୍ୟୁଜ୍ ଅଛି 3500। ଆଉ ଏବେ
କୋଉ ଭିଡ଼ିଓ କହୁନା?
ଏବେ ଚିକେନ୍ ନେଇଗଲି। ବା କହିଛନ୍ତି କି ଘରକୁ ଆସିଲେ ବା ପାଇଁ କିଛି ପକୋଡ଼ା କରିକି ରଖିବାର ଅଛି। ଅଧ କିଲୋ ଚିକେନ୍ ନେଇଗଲି, ପକୋଡ଼ା ହେବ ଘରେ ବା ପାଇଁ। ଆଉ ଆମର ବି କିଛି କରିବା, ଦେଖିବା କ'ଣ ହେଉଛି। ଆମର ତ ଆପଣ ଦେଖିଲେ କି ଚିକେନ୍ ତରକାରୀ ଆଉ ପକୋଡ଼ା ହେବ। ଚାଲନ୍ତୁ, ଆଜିର ଖାଇବା ଟିକେ ଜମିଯିବ।
ଚିକେନ ପପକର୍ନ ଆଉ ନେବ? ଏମିତି ଖାଇଦେବୁ, ପୁଣି ଭାତ କଣ ଖାଇବୁ?
ହୁଁ।
ହୁଁ।
ମାନେ ତାଙ୍କର କ'ଣ ସେ ବସିକିନି କଥାବାର୍ତ୍ତା ହଉଛନ୍ତି ଅଧା ରାତିରେ ନା କ'ଣ?
ନା, ଓଟିଭିର ଗୋଟେ ଇଏ
ନା, ଗୁଲୁଆ ବହୁତ ବେକାର କଲା ତା ବାପାକୁ।
ବହୁତ ଦେଖ, ସେ ନିଜେ ବି ମାନୁଛି ଜାଣିଛ, କହୁଛି ମୁଁ ରଖିଛି କଣ ସବୁ ଏଟା ବଦମାସ।
ହଁ, କ'ଣ?
ଅଲଗା।
ଦେ, କ'ଣ ଦେବୁ ତୋତେ?
ପାଣି ପିଇଦେଲା, ପାଣି ପିଇଦେଲା। ଆମର ପୁଅକୁ ମୁଁ ଡାକିଲୁ, ପୁଅ ଉଠୁ ଖାଇ, ଉଠୁ ଖାଇ, ପୁଅ ଖାଇ।
ଭଲ ହେଇଛି।
ପୁଅ ଖାଇ।
ତରକାରୀ ଲୁଣ ଟିକେ ଅଛି।
ପୁଅ ଖାଇ, ପୁଅ ଖାଇ।
କଙ୍କଲା ଖାଇ। କଙ୍କଲା ଗୋଲ ଭଙ୍ଗା।
କଣ ଏଇଭଳିଆ
ହଁ।
ସେ ମାଡ଼ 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 ମାଡ଼। ଆମର କାଳ ମାଡ଼ କଣ ଚେପ୍ଟା ଥୋଡ଼ି, ଏ ଚେପ୍ଟା ସବୁ, ଏ ଚେପ୍ଟା କିଏ ଖାଇବ?
କିଏ ଖାଇ? କଙ୍କଲା ଖାଇ।
କିଏ ଖାଇ?
ନୂଆ ଗ୍ରାଇଣ୍ଡର କୋଉଠି ରଖିଛୁ?
ମସରୁମ, ମସରୁମ ମମି ପାଇଁ ହଉଛି ମସରୁମ। ଖାଉନୁ, ଖାଉନୁ, ହଁ।
ମିଠା ଲାଗୁଛି ନା?
ଏଠି କଙ୍କଡ଼ା ଛଡ଼ଉଛନ୍ତି। କଙ୍କଡ଼ା ଦେଖିପାରୁଛ କେମିତି ବାହାରୁଛି ସବୁ।
ଇଟ ଦେଖ।
ଇଏ କ'ଣ କହନ୍ତି ତା ଭିତରେ ସେ?
ଇଟ।
ଇଟ। ମମି ପାଇଁ ଏଠି ମସରୁମ ଅଛି। ଇଏ କ'ଣ ବଇଛି ପୁଣି ବା? ହଁ।
ମୋ ବଡ଼ ଆଈ, ବଡ଼ ଆଈ ମା ତା ବଡ଼ ଭାଇ ଭାରି ମୋ ଭାରି ଏକରି ଇଏ ହଉଛି ଲୋ। ନନ୍ଦିନୀ କି ମନା ହେଇଛି ସେ
ସେ ମନା କରିଛନ୍ତି ମୁଁ ଖାଇବି ନା।
ମୁଁ ବି ଏବେ ମନା କରି ହେଇଛି।
ସେ କାଇଁ ବାଡ଼ି?
ଗୁନୁ କହୁଛି ହଉ ହଉ।
ବାବା କହୁଛି ମୁଁ ସବୁ ଖାଇବି ବାବା।
ସେଇଆ କଥା।
ଖାଇକି ସବୁ ଏକାଥରେ ମୁଁ ଯେତେବେଳେ ଖାଇ ବାବା।
ବାଡ଼ି।
ହୁଁ।
ଖାଇଦିଅ ପାଟି କରନି।
ଖା।
ସେ କଙ୍କଡ଼ା ତରକାରୀ
ଗୋଳେଇ କିନ୍ତୁ ଆଗେ ପାଟିରେ ପୁରା।
ଚିକେନ ତରକାରୀ ତମ ପଟକୁ ନା କଙ୍କଡ଼ା ତରକାରୀ ଆଙ୍କ ପଟକୁ?
ଠିକ ଅଛି, ଠିକ ଅଛି। ମୁଁ ଏସେ ବି କଙ୍କଡ଼ା ଖାଇବାରେ ମୋର ଇଣ୍ଟରେଷ୍ଟ ନାହିଁ ଏତେ। ହଉ ମ୍ୟାଡ଼ାମ, କଙ୍କଡ଼ା ଖାଅ, ମୋତେ ବତାଅ ଟେଷ୍ଟ କେମିତି। କଙ୍କଡ଼ା ପ୍ରେମୀ।
ଏଇ କଙ୍କଡ଼ା ପ୍ରେମୀ ମୁଁ ନୁହଁ, ମୁଁ ରାଣୀ କଙ୍କଡ଼ା।
ତମେ କଙ୍କଡ଼ା ପ୍ରେମୀ।
କଙ୍କଡ଼ା କଣ ଫ୍ରାଏ ହେଇଛି, କଷା ହେଇଛି।
ଭଲ ହେଇଛି। ହେଁ, ଅଛି ତା ଗୋଡ଼ ଭିତରେ କିଛି ରସ ଅଛି।
ଆଉ କଙ୍କଡ଼ା ଯେମିତି ନା କଣ, କଙ୍କଡ଼ା ଭିତରେ ରସ ତାର ମୌସୁମୀ ନେଇକିନି କଙ୍କଡ଼ା ହୁଏ ହେଲା।
ମୌସୁମୀ।
ମୌସୁମୀ ନେଇ।